ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି, ମୋ ପରିବାର ବି ପୁରା ଭଲରେ ଅଛନ୍ତି। ଆଉ ଦେଖନ୍ତୁ, କାମ ବ୍ୟସ୍ତ ଭିତରେ ସବୁବେଳେ ତ କାମ ରହୁଛି, ଛୁଆ ପିଲାଙ୍କ କାମ, ଘର କାମ, ଏକୁଟିଆ ଲୋକ ମୁଁ। ଆଉ ଦେଖନ୍ତୁ, ଯେଉଁ କାମରେ ହାତ ନଦେଲେ କେଉଁ କାମ ହେଉନି। ଛୋଟ ଛୋଟ ଛୁଆ 2 ଜଣ, ଆଉ ସେମାନଙ୍କର ଖାଇବା ପିଇବା, ଘରର କାମ ସବୁ ସାରିଲା ବେଳକୁ ବହୁତ କାମ ବ୍ୟସ୍ତ ଭିତରେ। ଗୋଟେ ଗୋଟେ ଫୁଲ ମୁଁ ପଞ୍ଚୁକ ଆରମ୍ଭ ହେଲା, ଗୋଟେ ଗୋଟେ ଫୁଲ ମୁଁ କରୁଛି, ରଙ୍ଗୋଲି ପକାଉଛି। ତ ଦେଖନ୍ତୁ, ଏଇ ରଙ୍ଗୋଲି ସବୁ ପୁରା 5 ଦିନର ମିଶିକିନି ମୁଁ ଯିବ। ପୂର୍ଣ୍ଣମୀ ଦିନ ତ ଗ୍ରହଣ ଲାଗୁଛି, ପୂର୍ଣ୍ଣମୀ ଦିନ ମୁଁ କରିପାରିବିନି। ତେଣୁକରି ଦେଖନ୍ତୁ, ଏଇଟା ଗୋଟେ ମୁଁ ହେଇ କରିଛି। ପୂର୍ଣ୍ଣମୀ ଦିନ ପୂଜା ତ ହେବନି। ଯେଉଁ ଗୋଟେ ଗୋଟେ ମୁଁ ଘରେ ପକେଇଛି, ସବୁର ରଙ୍ଗୋଲି ମୁଁ ଦେଉଛି, କେମିତି ମୁଁ ପକାଉଛି। ଏଇଠି ଦେଖନ୍ତୁ, ରଙ୍ଗୋଲି କରିକି ପୂଜା ବି ସାରିଲି। ଆଉ ରଙ୍ଗୋଲି ମୁଁ ପକେଇ ସାରିଲା ପରେ ପୂଜା କରୁଛି। ଏଇ ଦୁଆରଟି, ଦୁଆର ମୁହଁରେ ଗୋଟେ ଲକ୍ଷ୍ମୀ ପାଦ ଖାଲି ପକେଇଛି, ଏଇ ଦୁଆର ମୁହଁରେ ଗୋଟେ, ଆଉ ସେଇପଟେ ଦୁଆର ମୁହଁରେ ଗୋଟେ, ଆଉ ଘର ଠାକୁର ଘର ଆଗରେ ପକେଇଛି, ଆଉ ଚଉରା ପାଖରେ। ଏତିକି ତ ପକେଇଲା ବେଳକୁ ଏକୁଟିଆ ଲୋକ ପକେଇକି ପୁଣି ରୋଷେଇ ମାନେ ପୂଜାର କାମ ସାରିଲା ବେଳକୁ ବହୁତ ସମୟ ଲାଗିଯାଉଛି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଗୋଟେ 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 ପକଉଛି ମୁଁ ସବୁ ରଙ୍ଗୋଲି। ଯେତେବେଳେ ମୁଁ ପୁରା ସାରିବି, 5 ଦିନର ପୁରା ମିଶିକିନି ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ। ତ ଦେଖନ୍ତୁ, ମୁଁ ଯେଉଁଟା ବି ପକେଇଛି, ଟିକେ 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 ପକେଇଛି। କାଲିର କାମ ସବୁ ଯେଉଁ ଚିତା ପଡ଼ିଥିଲା, ସବୁ କାମ ଆଜି ତୋଳା ହେଇଗଲା। ଠାକୁରଙ୍କର ଜାଗାଟା ତୋଳା ହେଇଗଲା। ସବୁ ତୋଳା ହେଲା ପରେ ସବୁ ଖଟୁଲି ଘୁଞ୍ଚା ହେଇଗଲା। ଏବେ ରଙ୍ଗୋଲି ଦେଖନ୍ତୁ, ଏ 5 ଦିନ ଏବେ ପଡ଼ିବ, ତାପରେ ପୁଣି ଗୁରୁବାର ଷ୍ଟାର୍ଟ। ଏଇଟା ହେଉଛି ମୋ ଠାକୁର ଘର ଆଗରେ ପକେଇଛି। ତାପରେ ଚାଲନ୍ତୁ ଯିବା ଉପରେ। ମୁଁ 4 ଦିନର, 5 ଦିନର ଯେତିକି ପକେଇବି, ସେଇ ରଙ୍ଗୋଲି ସବୁ ମିଶିକି ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ଦେଖନ୍ତୁ, ଏଇଠି ଏଇଟା ଚଉରା ପାଖରେ। ଛୋଟ ଛୋଟ ପକେଇଛି, ଟାଇମ୍ ହେଉନି, ବହୁତ କାମ ପଡ଼ିଯାଉଛି, ସେଇଥିପାଇଁ ଛୋଟ ଛୋଟ ରଙ୍ଗୋଲି ପଡ଼ିଛି। ଏଇଟା ହେଲା ଆଜିର ରଙ୍ଗୋଲି। ହଁ ସାଙ୍ଗମାନେ, ତ ଆଜି ଦେଖନ୍ତୁ, ଏବେ ପୂଜା ମାନେ କାଲି ଗୁରୁବାର ଗଲା ଯେଉଁ ସୁଦଶା ବ୍ରତ, ତ ସୁଦଶା ବ୍ରତ ମାଆଙ୍କ ପୂଜା ସରିଲା ପରେ ଏବେ ତୋଳା ତୋଳି ସବୁ ହେଇଗଲା। ତ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ଘରର ନଜାରା ଏବେ ଏମିତି କିଛି ଅଛି। ତ ମୁଁ ଏବେ ଗୁରୁବାର, ଆଜି ଯେହେତୁ ଗୁରୁବାର, ପୂଜା ସାମାନଟା କାଲି ଖଟୁଲି ଆଉ କଳସ ସଞ୍ଜ ଦେଲା ପରେ ମୁଁ ଉଠେଇ ଦେଇଥିଲି, ତେଣୁକରି ଆଜି ତୋଳି ଦେଲି। ସୁଦଶା ବ୍ରତ, ଗୁଆ ବ୍ରତ ଏଗୁଡ଼ାକ ସବୁ ତୋଳି ଦେଲି। କିନ୍ତୁ ଏକାଦଶୀ ଯେହେତୁ ଆଜି, ଏକାଦଶୀରେ ପାଣିରେ ଭସା ହେବନି, ତ ପାଣିରେ ଆଜି ଦିଆହେବନି କି ଶନିବାର ବି ଦିଆହେବନି। କାଲି ଶନିବାର ଅଛି, ଆଜି ଶୁକ୍ରବାର, ତ ଶନିବାର ଶୁକ୍ରବାର 2 ଦିନ ଛାଡ଼ିକି ରବିବାର ଦିନ ଦିଆହେବ, ପାଣିରେ ଭସା ହେବ। ତାପରେ ଗୁରୁବାର ଷ୍ଟାର୍ଟ ହେବ। ପାଣିରେ ଭସା ହେଲା ପରେ ଗୁରୁବାର ଯେଉଁ ମାର୍ଗଶିର ମାସ ଗୁରୁବାର ପୂର୍ଣ୍ଣମୀ ପରେ ଷ୍ଟାର୍ଟ ହେବ। ତ ମାର୍ଗଶିର ମାସର ଯେଉଁ 4 ଗୁରୁବାରର ଯେତିକି ମାଆଙ୍କ ଜିନିଷ ସବୁ, ମାନେ ପୂଜା ସରିଲା ପରେ ଯେଉଁ ସାମାନ ଗୁଡ଼ାକ ବାହାରିବ, ମା ପିନ୍ଧିଥିବେ ଫୁଲ ହଉ, ଆଖୁ ହଉ, ମୂଳା ହଉ, ତାକୁ 4 ପାଳି ଯାକ ଗୋଟେ ବାଲ୍ଟିରେ, ମାନେ ପ୍ଲାଷ୍ଟିକ୍ ବାଲ୍ଟିରେ ବନ୍ଦ କରିକି ଆମେ ରଖୁ। ମାର୍ଗଶିର ମାସ ପୁରା 4 ଗୁରୁବାର ଯାକ ସବୁ ଜିନିଷ ରହିଥାଏ। ତାପରେ ମାର୍ଗଶିର ମାସ 4 ଶେଷ ଗୁରୁବାର ସରିଲା ପରେ ଶୁକ୍ରବାର ନହେଲେ ରବିବାର, ବୁଧବାର ଦେଖିକି ଆମେ ତାକୁ ପାଣିରେ ପୁଣି ଦେବା। ଏତିକି ରହିଲି, ଆଉ ଏତିକି ଆପଣମାନଙ୍କୁ ମୁଁ ଜଣାଉଛି। ଏଇଟା ତ ମୁଁ କରେ, ଆପଣମାନେ କ'ଣ କେମିତି ସବୁ କରନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୋର ପୂଜା, ମୁଁ କହୁନି କି ମୁଁ ଭଲ ପୂଜା କରୁଛି, କିନ୍ତୁ ମୁଁ ଯେଉଁଟା ଜାଣିଛି, ମୁଁ ଆପଣମାନଙ୍କ ପାଖକୁ କାହିଁକି ଜଣାଉଛି, ଯେଉଁମାନେ ମୋତେ କେତେ ଜଣ ପଚାରନ୍ତି, ଏ ଛନ୍ଦା ଭାଉଜ, ଏଇଟା ଆଜି ଏଇଟା କରିବି, କାଲି ସେଇଟା କ'ଣ କରିବା, ଏଇଟା କେମିତି କରିବା। ତ ମୁଁ ସବୁ ପୂଜାର ମୁଁ କେମିତି କରେ, ମୋ ଲାଇନରେ ମୋତେ ଯେତେବେଳେ ପଚାରନ୍ତି, ମୁଁ ବାର ବାର କହିବି କ'ଣ? ମୁଁ ଯେଉଁଟା କରୁଛି, ମୁଁ ସେଇଟାକୁ ପୂଜା ମାନେ ଭିଡ଼ିଓ ଆକାରରେ ମୁଁ ଦେଇଦେଉଛି, ଆପଣମାନେ ଦେଖିକି ଜାଣିବେ। ଆଉ ଦେଖନ୍ତୁ, ମୁଁ ଏବେ ମୋର କାଲିର ପୂଜାର ଜିନିଷ ସବୁ ତୋଳା ହେଇଗଲା। ଏବେ ପୂଜା ବି ସରିଗଲା, ରଙ୍ଗୋଲି ବି ପକେଇଦେଲି, ଘରେ ପୂଜା ବି ସରିଗଲା। ମୁଁ ଏବେ ଦେଖେଇ ଦେଉଛି ଏମିତି କିଛି ମାନେ ଠାକୁରଙ୍କର ଜିନିଷ। ଦେଖନ୍ତୁ, ଠାକୁରଙ୍କର ବିଭାନରେ ଏବେ ଏମିତି ଭୋଗ ଦିଆ ହେଇଛି। ଦେଖନ୍ତୁ ଠାକୁରଙ୍କୁ, ଦେଖନ୍ତୁ। ଆଜିର ପୂଜା ଏଇଟା, କାଲି ସୁଦଶା ବ୍ରତ ସରିଲା। ଏଇଠି ମାଆଙ୍କୁ ମୁଁ ଉଠେଇଦେଲି, ଏବେ ମାଆଙ୍କୁ ଉଠେଇଦେଲି। ଆଉ ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ବେତ ମୋର ଅଛି, ସେ କେତେ ଜଣ ମୋ ଲାଇନରେ ବି ପଚାରନ୍ତି, ଦୁଇଟା ବେତ କାହିଁକି ରଖିଛ? ତ ମାଆଙ୍କର ଗୁରୁବାର ପୂଜା ଆଉ ସୁଦଶା ବ୍ରତ ପୂଜାରେ ମୁଁ ଦୁଇଟା ବେତ ରଖିଛି। କାହିଁକି? ଗୌରୀ ନାମେ ବେତ ରହେ, ଗୌରୀ ନାମେର ବେତ ରହେ, ତେଣୁକରି ତାଙ୍କୁ ଗୌରୀ ନାଁ ଦିଆହେଇଛି। ସେଇଟା ସୁଦଶା ବ୍ରତରେ ଗୋଟେ ଯେତେବେଳେ ମାଆଙ୍କୁ ବସାଯାଏ ଖଟୁଲି ଉପରେ। ତ ମୁଁ ଏଇଠି ପୂର୍ବ ପଟ ଏଇଟା, ମୁଁ ଏଇଠି କେବେ ବି ପୂଜା କରେନି, ମାନେ ଅନ୍ୟ ଦିନ ପୂଜା କରେ, କିନ୍ତୁ ମାଆଙ୍କ ପୂଜା ଯେଉଁ ଗୁରୁବାର ପୂଜା, ସୁଦଶା ବ୍ରତ ପୂଜା ମୁଁ ଏଇଠି କରେ। ଦେଖନ୍ତୁ, ଏଇଠି ଓମ୍ ଲେଖା ହେଇଛି। ଏଇ ଜାଗାରେ ମୁଁ ବସେଇଥିଲି କାଲି। ଦେଖନ୍ତୁ, ଏଇ ଜାଗାରେ ମୁଁ କାଲି ବସେଇଥିଲି। ତ ଆଜି ଏ ଦେଖନ୍ତୁ, ପୂଜା ହେଇଯାଇଛି। ଆଉ ବେତ ବି ମୁଁ ରଖିଦେଇଛି। ପୁଣି ଗୁରୁବାର ପୂଜା ହେଲେ ମାଆଙ୍କର ସେରମାଣ ଏଇ ଖଟୁଲିରେ ବସିବ। ଏଇଠି ଶ୍ରୀଯନ୍ତ୍ର, ଏଇଠି ଚରଣ ପାଦୁକା ସେଇଠି ରହିଛି। ଏଇଠି ଏଇ ପାଣି ଆମର ଦୀପ ଦେଇ ସାରିଲା ପରେ, ଧୂପ ଦେଇ ସାରିଲା ପରେ ମୁଁ ଏଇ ପାଣିଟି ତିନି ଥର ବୁଲାଏ ଧୂପ ଦେଇ ସାରିଲା ପରେ। ଆଉ ଶଙ୍ଖ ପାଣି ଆଉ ଘରେ ବି ଛିଟି ଦିଏ। ଦେଖନ୍ତୁ, ଆଉ ମୋର ଠାକୁରଙ୍କ ଘରେ ମୁଁ ଚାହେଁ କି ମୋର ଅଲଗା ମୋ ଠାକୁରଙ୍କ ଜିନିଷ ମୋ ଠାକୁରଙ୍କ ଘରେ ହିଁ ରହୁ। କାହିଁକି ଆମର ସ୍ତ୍ରୀ ଲୋକଙ୍କର ସୁବିଧା ଅସୁବିଧା ଅଛି, ମୂର୍ତ୍ତିକିଆ ଛୁତିକିଆ ଅଛି, ଛୋଟ ଛୁଆମାନେ ଆଜି ଆସିଲେ କେଉଁ ଜିନିଷ ଛୁଇଁ ଦେବେ। ତେଣୁକରି ଯେହେତୁ ଚାରରେ ରହିବ ବୋଲି ମୁଁ ସବୁ ଜିନିଷ, ଦେଖନ୍ତୁ, ଠାକୁରଙ୍କର ଜିନିଷ ଯେତିକି ମୁଁ ଠାକୁରଙ୍କ ଜାଗାରେ ହିଁ ରଖେ। ଆଉ ଏଇ ଠାକୁରଙ୍କ କପଡ଼ା ହେଲା, ଠାକୁରଙ୍କର ମୁର୍ଜ ରଙ୍ଗୋଲି ହେଲା, ମୁର୍ଜ ହେଲା, ମୁଁ ସବୁ କିଛି ସେଇଠି ଠାକୁରଙ୍କ ଘରେ ହିଁ ରଖେ, ମୁଁ ବାହାରେ କିଛି ରଖେନି। ଆଉ ଦେଖନ୍ତୁ, ଏଇଠି କଂସା ବାସନ ସବୁ ରହିଛି। ଦେଖନ୍ତୁ, ଏଇଠି ଗୋଟେ ଥାକ ଅଛି, ଏଇଠି କଂସା ବାସନ ସବୁ ରହିଛି। ଠାକୁରଙ୍କ ଜିନିଷ ଠାକୁରଙ୍କ ଘରେ ରହିଲେ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କ ପୋଛା କନା, ଠାକୁରଙ୍କ ପୋଛା ପାଇଁ ମୁଁ ସବୁ ଠାକୁରଙ୍କୁ ଏଇ ନାଲି କପଡ଼ାରେ ପୋଛେ, କିନ୍ତୁ ଆମ ଅନୁକୂଳ ଚନ୍ଦ୍ର ଯେହେତୁ ଧଳା କପଡ଼ା, ତାଙ୍କ ପାଇଁ ଅଲଗା କପଡ଼ା ପୋଛିବା ପାଇଁ। ଆଉ ଏଇଟା ହେଉଛି ସବୁ ଠାକୁରଙ୍କୁ ମୁଁ ପୋଛେ। ଆଉ ଦେଖେଇ ଦେଉଛି, ଏଇଠି ସୁଦଶା ବ୍ରତ ପେଡ଼ିଟି ଯେଉଁ ତଳକୁ ବାହାରିଥିଲା, ସୁଦଶା ବ୍ରତ ପେଡ଼ି ରହିଗଲା। ଦେଖନ୍ତୁ, ଏଇଠି ଆଗ ବର୍ଷର ଧାନ ରହିଛି, ଆଗ ବର୍ଷର ଧାନ ସେର ମାଣ। ଏଇଟା ଧାନଟା, ଆଉ ଏଇଟା ହେଉଛି ସେର ମାଣ ମୋର ରହିଛି। ଏଇଟା ପୁଣି ଗୁରୁବାର ପୂଜା ହେଲେ ତଳକୁ ଆସିବ, ତାପରେ ପୁଣି ଗୁରୁବାର ପୂଜା ସରିଲେ ସେଇଠି ରହିବ। ଆଉ ଏଇଠି କିଛି ନଜାରା ଏବେ ଏମିତି ଅଛି। ମୁଁ ଠାକୁରଙ୍କ ଘରେ କ'ଣ କେମିତି ରଖେ, ମୋତେ ବହୁତ ଆମ ଲାଇନରେ ମାନେ କେତେ ଜଣ ଝିଅ ହଉ, ସ୍ତ୍ରୀ ଲୋକ ହଉ, ସବୁ ପଚାରନ୍ତି, ଛନ୍ଦା ଭାଉଜ, ଏତେ ପୂଜା କରୁଛ, କ'ଣ କେମିତି ଏଇଗୁଡ଼ାକ ସବୁ ବତାଅ, ମାନେ ଏଇଟା କ'ଣ କେମିତି କରିବା, ସେଇଟା ସେମିତି କେମିତି କରିବା। ତ ମୁଁ ବାର ବାର କେତେ କହିବି? ମୁଁ ଏବେ ଦେଖେଇ ଦେଉଛି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଏଇଟା ତୁଳସୀ ପତ୍ର। କାରଣ ସବୁବେଳେ ମୁଁ ତୁଳସୀ ପତ୍ର ଛିଣ୍ଡାଏ ନାହିଁ ସବୁବେଳେ, ମାନେ ମା ଆମର ଚଉରାରୁ ମୁଁ ତୁଳସୀ ପତ୍ର ତ କେବେ ବି ଛିଣ୍ଡାଏନି, ଆଜି ପର୍ଯ୍ୟନ୍ତ କେବେ ବି ଥରେ ବି ହାତ ମାରିନୁ। କିନ୍ତୁ କ'ଣ ହୁଏ ନା, ଅଲଗା ଆମର ଯେଉଁ ମୁଁ ଦେଖେଇଥିଲି, ଯେଉଁ ଆମର ମିନି ଗାର୍ଡ଼େନର ଇଏରେ ବ୍ଲଗ୍ରେ ଦେଖିଥିବେ, ସେଇ ଜାଗାରେ ଯେଉଁ ତୁଳସୀ ଗଛ ମୁଁ ଲଗେଇଛି, ସେଇଠୁ ମୋର କାମ ଅଛି ଠାକୁରଙ୍କ ପାଇଁ, ମାନେ ତୁଳସୀ କାମ ଅଛି ବୋଲି କହିକି ନମସ୍କାର କରିକି ସ୍ମରଣ କରିକି ତୁଳସୀ ପତ୍ର ବେଶୀ ମୁଁ ତୋଳି ଆଣେ। କାହିଁକି ଗୁରୁବାର, ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଆଉ ଦ୍ୱାଦଶୀ ଏଇସବୁରେ ମୁଁ ତୋଳେନି। ମୁଁ ଏତେ କ୍ୟାଲେଣ୍ଡର କ'ଣ ଦେଖିବି? ମୁଁ କ'ଣ କରେ, ସବୁବେଳେ କ୍ୟାଲେଣ୍ଡର ଦେଖିବି କେତେ, ଆଉ ବୁଧବାର ଦିନ ଆଉ ଶୁକ୍ରବାର ଦିନ ମୁଁ ବାର ଦେଖିକି, ଭଲ ବାର ଦେଖିକି ମୁଁ ତୋଳି ଦିଏ। ଦେଖନ୍ତୁ, ଆଉ ଏମିତି କିଛିଟା ଇଏ ଆଣିକି ଦେଖନ୍ତୁ, ପାଣି ବି ନାହିଁ ୟା ଦେହରେ। ଦେଖନ୍ତୁ, ପାଣି ନାହିଁ, ପାଣି ନିଗାଡ଼ି ଦେଇଛି। ଆଉ ଏମିତି ମୁଁ ରଖେ, ଏଇ ପୁରା 7 ଦିନ ପର୍ଯ୍ୟନ୍ତ ଏମିତି ତୁଳସୀ ପତ୍ର ରହିଥାଏ। ଧରାଯାଉ ଟିକେ ପୂଜା କଲେ 2 ଦିନ 3 ଦିନ ପରେ ପୁଣି ନେଇ ଆସେ। ଆଉ ଟିକେ କଭର ଦେଇକି ମୁଁ ରଖେ, ଏମିତି କଭର ଦେଇକି ରଖେ। ଆଉ ଏଟାକୁ ଡେଲି ପୂଜାରେ ମୁଁ ତୁଳସୀ ପତ୍ର ଲଗାଏ। ଦେଖନ୍ତୁ, ମୁଁ ତୁଳସୀ ପତ୍ର କେଉଁଠି କେଉଁଠି ଲଗାଉଛି। ଦେଖନ୍ତୁ, ଏଇଠି ଗୋଟେ ପୂର୍ଣ୍ଣ କୁମ୍ଭ ରହିଛି, ମା ଠାକୁରଙ୍କ ପାଇଁ ପାଣି ରହିଛି ଜଳପୂର୍ଣ୍ଣ, ସେଇଠି ତୁଳସୀ ପତ୍ର ଦୁଇଟା। ଏଇଠି ଆମ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ପାଦ ତଳେ ଦୁଇଟା ପତ୍ର। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କ ମୁଣ୍ଡରେ। ଏଇଠି ଦେଖନ୍ତୁ, ଯେଉଁ ଶଙ୍ଖ ରଖିଛି ସେଇଠି ପାଣିଟା ଛିଟକାଯାଏ, ସେଇଠି ଦେଇଛି ତୁଳସୀ ପତ୍ର। ଆଉ ଡାହାଣ କାନ୍ଧରେ, ନାରାୟଣଙ୍କର ଡାହାଣ କାନ୍ଧରେ ବସନ୍ତି ତୁଳସୀ। ତ ତୁଳସୀ ଦେଖନ୍ତୁ, ମୁଁ ସେଇଠି ବି ଦେଇଛି। ମୋ ମା କୁହନ୍ତି ଯାହା, ମୁଁ ସେଇ ଅନୁସାରେ। ମୁଁ ପୂଜା ବିଧି ଏତେ ବେଶୀ ଜାଣିନଥିଲି ଝିଅ ବେଳେ, ପାଠ ପଢ଼ାରେ ଟାଇମ୍ ଯାଉଥିଲା। ତ ଦେଖନ୍ତୁ, ସବୁ ମୋ ମା ଠାରୁ ହିଁ ମୁଁ ଜାଣିଛି, ମୋ ମାଆଙ୍କ ଠାରୁ ହିଁ ସେ ରାମାୟଣ, ସୁଦଶା ବ୍ରତ ସବୁ ଜାଣିଛି। ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କ ମୁଣ୍ଡରେ ଦିଆହେଇଛି। ଶ୍ରୀକୃଷ୍ଣ ଜଗନ୍ନାଥ ସବୁ ଏକା। ଜଗନ୍ନାଥ ଯିଏ, ଶ୍ରୀକୃଷ୍ଣ ସିଏ। ତାଙ୍କ ମୁଣ୍ଡରେ ତୁଳସୀ, ତୁଳସୀ ମାଳ। ଆଉ ଶିବଙ୍କ ମୁଣ୍ଡରେ ତୁଳସୀ ତ ଲାଗେନି, ତୁଳସୀ ଜଟା ଲାଗେ। ତୁଳସୀ ଜଟା ଶିବଙ୍କ ମୁଣ୍ଡରେ ଲାଗେ। ତେଣୁକରି ଦେଖନ୍ତୁ, ଆଉ ହଁ, ମୁଁ ଯେତିକି ଜ୍ଞାନ ଅଛି, ଆଉ ଆପଣମାନେ କ'ଣ ଭାବୁଥିବେ କ'ଣ ମୋର, ମୁଁ କେଉଁଟା ଗୋଟେ ଯଦି ଭୁଲ କହିଦେଲି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। କାରଣ ମୁଁ ଯେତିକି ଜାଣିଛି ମୁଁ ସେଇ ବିଧି ଅନୁସାରେ କରେ। ମୁଁ ବେଶୀ ବି ଟାଇମ୍ ଦେଇପାରେନି, ମୁଁ ଏକୁଟିଆ ଲୋକ। ତ ଛୁଆ ପିଲା, ଘର ଦ୍ୱାର, ଏତିକି ବଡ଼ ସିଡ଼ିରୁ ଉଠି ଉଠିକିନି ଯାଇକି ସବୁବେଳେ ପୂଜା କରିବି। ତୁଳସୀ ଗଛ ପାଖରେ ବି ସିଡ଼ି ଉଠିବି, ତଳକୁ ବି ସିଡ଼ି, ଆମର ମଝିରେ ରହିଛୁ। ତ ଏଇଟା ମୋ ଘର, ନିଜ ଘର। ତ ଦେଖନ୍ତୁ, ଏଇଠି ପିଢ଼ାଟା କାଲି ଯେଉଁ ରହିଥିଲା, ଚାଉଳ ଦେଇଥିଲି, ଏଇ ପିଢ଼ାଟି ମୋର। ଦେଖନ୍ତୁ, ଆଜି ବିନା କଣ୍ଟାରେ ଏଇ ପିଢ଼ାଟି ହେଇଛି, କଣ୍ଟା ପିଟା ହେଇନି। ଆଉ ଏଇଟା ଲକ୍ଷ୍ମୀଙ୍କ କାମରେ ଲଗାଏ, ସୁଦଶା ବ୍ରତ କାମରେ। ଏଇଠି ଦେଖନ୍ତୁ, ବାସନ ସବୁ ଥୁଆ ହେଇଯାଇଛି, ଧୁଆ ହେଇକି କଳସ ଯେଉଁ କାଲି ଯେତିକି ବ୍ୟବହାର ହେଇଥିଲା ସବୁ ଥୁଆ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆଜି ରଙ୍ଗୋଲିର ବ୍ୟବସ୍ଥା ଯେଉଁ ହେଇଥିଲା, ରଙ୍ଗୋଲି ଆଜିଠୁ ପକେଇଲି ଏକାଦଶୀ ଠାରୁ। ତ ଦେଖନ୍ତୁ, ଏଇଠି ରଙ୍ଗୋଲି ଥୁଆ ହେଇଛି। ଏଇଠୁ ଟିକେ ଟିକେ ନେଇକି ପକଉଛି ସବୁବେଳେ। ଦେଖନ୍ତୁ, ଏଇଠି ରହିଲା। ଦେଖନ୍ତୁ, ମେନ୍ କଥା, ମୁଁ କାଲି ସୁଦଶା ବ୍ରତ ଯେଉଁ କରିଥିଲି, ଏପଟେ 10ଟା ଗୁଆ, ଏଇପଟେ 10ଟା ଗୁଆ, ଆଉ ଏଇପଟରେ ରହିଛି ଗୋଟେ, ମାନେ ଯେଉଁ ଆମ ବ୍ରତ ଆଉ ମୋର ପୁରୁଣା ବ୍ରତ, ଆଉ ଏଇଟା ହେଉଛି ଆମର କଳସରେ ଯେଉଁ ଗୁଆ ଦିଆଯାଏ, ସେଇ ଗୁଆଟି ଏଇଠି ରହିଛି। ଦେଖନ୍ତୁ, ଏଇଟା ଶୁଖିବ ଭଲ ଭାବରେ। ଶୁଖିଲା ପରେ, କାହିଁକି ନ ଶୁଖିଲେ ଏଇ ଗୁଆ ଆମର ମାନେ ଚିପି ଦେଲେ ଫାଟିଯିବ। ଗୁଆ ପାଣି ହେଇକି ରହିଲେ ଖରାପ ହେଇଯାଏ, ବ୍ରତ ବି ଖରାପ ହେଇଯାଏ। ସେଇଥିପାଇଁ ଆଜି ଭଲ ମନ୍ଦରେ ବ୍ରତ ଚେଞ୍ଜ କରିବାକୁ ପଡ଼ିଲେ, ପୁରୁଣା ବ୍ରତ ଥିଲେ ଆପଣ ଗୋଟେ ହାତରେ ଦେଇଦେବେ। ତ ଦେଖନ୍ତୁ, ଏମିତି ଥିଲା କିଛି ନଜାରା ମୋର ଠାକୁର ଘରର। ଦେଖନ୍ତୁ, ଏଇ ଆଉ ଏଇଠି ଠାକୁରଙ୍କର, ମାଆଙ୍କର ଯେତିକି ସାମାନ ସବୁ ବାହାରିଲା, ସେଇଗୁଡ଼ାକ ସବୁ ଏଇଠି ରହିଛି। ତାକୁ ମୁଁ ନେଇକି ଏବେ ଛାତ ଉପରେ ରଖିବି ରବିବାର ଦିନ। କାଲି, ଆଜି ହେଲା ଶୁକ୍ରବାର, କାଲି ଶନିବାର। ତ ଆଜି ଏକାଦଶୀ, ତ କିଛି ମାନେ ଇଏ ହେବନି, ପାଣିରେ ଭସା ହେବନି। ତ ଏଇଠି ରଖିଛି, ମୁଁ ଏଇଟାକୁ ଦେବି ରବିବାର ଦିନ। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ମଜାମଜି ହେବ ସବୁ। ଦେଖନ୍ତୁ କେମିତି ହେଇକି ରହିଛି। ଏଠି ଦଶ ଦୀପ ଦେଖନ୍ତୁ, ସୁଦଶା ବ୍ରତ ଦଶ ଦୀପ। ଏଇଟା ଝୁଣାଦାନୀ ପୁରା କଳା ହେଇଛି, ଆକୁ ସବୁ ମାଜିବି। ଆଉ ସବୁ କିଛି କାମ ମୋତେ ହିଁ କରିବାକୁ ପଡ଼େ, ମୁଁ ହିଁ କରେ ସବୁ କାମ। ଦେଖନ୍ତୁ, କାମବାଲି ଆସେ, ଖାଲି ଘର ପୋଛି ଦେଇକି ପଳେଇଯାଏ, କିନ୍ତୁ ମୋତେ ହିଁ ସବୁ କାମ କରିବାକୁ ପଡ଼େ। ଏମିତି ମୋ ଫ୍ରଣ୍ଟ ଘରର ଯେଉଁ ଆଣ୍ଟି କହୁଥିଲି, ଫ୍ରଣ୍ଟ ଘରର ଆଣ୍ଟି, ଦେଖନ୍ତୁ, ଏଇ ଘରୁ ସେ ଯାଇଥିଲେ ସେଦିନ ଅଁଳା ନବମୀ ଦିନ ଭିଡ଼ିଓଟା ଯାଇଛି।
ଏଇ ଘରଟା। ଆଉ ଏଇଠି ଏଇ ଘରଟି ଏବେ ହେଉଛି କନଷ୍ଟ୍ରକ୍ସନ୍ କାମ। ଦେଖନ୍ତୁ, ଏମିତି କିଛି ନଜାରା ଅଛି ମୋ ଘରର ଆଗର। ଦେଖନ୍ତୁ, ଏଇଠି ବି ଗୋଟେ ଘର, ଏତିକି ମୋ ଝରକା ପାଖରୁ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ବେସିନ୍, ମୋ ଠାକୁରଙ୍କ ବେସିନ୍ ରହିଛି। ଏଇଠି ମୁଁ ବାସନ ମାଜେ ଠାକୁରଙ୍କର, କେବଳ କେବଳ ଠାକୁରଙ୍କର, ଆଉ କିଛି ହାତ ବି ଆମେ ଧୋଉନୁ। ଆଉ ଏଇଠି ଦେଖନ୍ତୁ, ଏଇଠି ରହିଛି ମୋର ଯେଉଁ ଆଳତି ଦିଆ କର୍ପୂରଟା ଦିଅନ୍ତି, ତାକୁ ବି ମାଜିବି, ପୁରା କଳା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଲିକ୍ୱିଡ଼ ରହିଛି, ଏଠି ଆମର ପୀତାମ୍ବରୀ ପାଉଡ଼ର ରହିଛି, ଏଠି ସର୍ଫ ରହିଛି। ଆଉ ଏଇଠି ଦେଖନ୍ତୁ ସ୍କ୍ରବର ବାସନ ମଜା ପାଇଁ। ଆଉ ଏଇଠି ଦେଖନ୍ତୁ ସ୍କ୍ରବର। ଏଇସବୁ ଏତିକି ରହିଛି ଠାକୁରଙ୍କର। ଏଇଠି ହାତ ପୋଛା ରହିଛି, କେବଳ ଠାକୁରଙ୍କର ଜିନିଷ ଯେଉଁ କିଛି ରଙ୍ଗ ଲାଗିଗଲେ, ଚନ୍ଦନ ଲାଗିଗଲେ, ସିନ୍ଦୁର ଲାଗିଗଲେ ମୁଁ ଏଇଥିରେ ହାତ ପୋଛେ। ଆଉ ଏଇଟା କିଛି ଆଉ ୟୁଜ୍ କରାଯାଏନି। କେବଳ ଠାକୁରଙ୍କର ଜିନିଷ ମୁଁ ଠାକୁରଙ୍କ ଘରେ ହିଁ ରଖେ। ମୁଁ ବାହାରେ କୌଣସି ଜିନିଷ, ଠାକୁରଙ୍କର ଜିନିଷ ମୁଁ ରଖେ ନାହିଁ। ମୋ ଦୁଆର ମୁହଁରେ ଏମିତି କିଛି ନଜାରା ଅଛି। ଏଇଠି ସାଇ ବାବାଙ୍କର, ଓମ୍ ସାଇ ନମୋ ନମଃ, ଶିରିଡ଼ି ସାଇ ନମୋ ନମଃ, ବାବାଙ୍କର ଫଟୋ। ଆଉ ଏଇଠି ମୋର ରହିଛି ଆସନ। ଦେଖନ୍ତୁ ଠାକୁରଙ୍କର ଆସନ। ମୁଁ ଏଇ ଠାକୁରଙ୍କର, ମୁଁ ଘରର ଆସନ ଅଲଗା। ଦେଖନ୍ତୁ ଠାକୁରଙ୍କର ଆସନ, କେବଳ ଏଇଠୁ ମୁଁ ଠାକୁରଙ୍କର ଆସନ ନେଇକି ଆମର ପୂଜା କରାଯାଏ। ମାନେ ପ୍ରାର୍ଥନା କରିବି କି ଘର ପୂଜା କାମରେ ଲଗେଇଲେ ମୁଁ ଏଇଠି ହିଁ ଆସନ ରଖେ। ଆସନ ଆଉ କେଉଁଠିକି ଯାଏନି। ଏଇଠି ମୁଁ ଏମିତି ବ୍ୟବସ୍ଥା କରିଛି। ମୁଁ ଏକୁଟିଆ, ମୁଁ ଯେମିତି ରଖିଛି ମୋର ସେମିତି ଭାବି ଚିନ୍ତିକି ରଖିଛି। ମୋର ଶାଶୁ ଶ୍ୱଶୁର ତ କେହି ନାହାନ୍ତି, ମୁଁ ନିଜେ ହିଁ ସବୁ ଏଇଗୁଡ଼ାକ ମୁଁ କରେ। ଶାଶୁ ଶ୍ୱଶୁର ପାଖରେ କେହି ରହନ୍ତିନି। ଆଉ ମୋ ଦେଢ଼ଶୁର ଯାଆ ସବୁ ବାହାରେ, ମାନେ ଅଲଗା ଅଲଗା ଜାଗାରେ ଅଛନ୍ତି ନିଜ ଘରେ। ଏଇଠି ଖାଲି ସ୍ୱାମୀ, ମୁଁ ଆଉ ମୋ ଦୁଇ ପୁଅ। ଦେଖନ୍ତୁ, ଏମିତି କିଛି ନଜାରା ଅଛି। ଦେଖନ୍ତୁ, ମୁଁ ଠାକୁର ଘର ଆଜି ବୁଲେଇକି ଦେଖେଇଦେଲି। କେମିତି ଲାଗିଲା ମୋତେ କହିବେ କମେଣ୍ଟ ଦ୍ୱାରା। ଭାବୁଥିବେ ଏଇ ଥାକରେ ସବୁ କ'ଣ ରହିଛି। ସବୁ ଠାକୁରଙ୍କ ଜିନିଷ। ଦେଖନ୍ତୁ, ସବୁ ଠାକୁରଙ୍କ ଜିନିଷ। ଏମିତି ଠାକୁରଙ୍କ ଆମେ ଯେମିତି ଆମେ ଖାଉଛୁ, ରୋଷେଇ ଘରେ ବାସନ ମାଜୁଛୁ କି ରୋଷେଇ ଘରେ ଆମର ସବୁ କେତେ ଜିନିଷ ରହୁଛି, ଘରେ ବେଡ଼ରୁମ୍ରେ ରହୁଛି, ପ୍ରତି ରୁମ୍ରେ ରହୁଛି, ଆମ ଚଳନୀୟ। ତ ଠାକୁରଙ୍କୁ ଯଦି ସେମିତି ଆମେ ରଖୁଛେ, ମାନେ ଠାକୁରଙ୍କୁ ଆମେ ଭାବିବା ଆମର ସଦସ୍ୟ, ଯେମିତି ଆମ ଘରର ମନ୍ଦିର, ତ ମନ୍ଦିରର ଜିନିଷ ବି ସେମିତି ରହେ। ଠାକୁରଙ୍କୁ ସଜେଇ ଦେବା, ଠାକୁରଙ୍କୁ ପିନ୍ଧେଇ ଦେବା, ବିନା ଆମେ ତ ଶାଢ଼ୀ ବିନା କପଡ଼ାରେ ରହୁନୁ, ତ ଠାକୁରଙ୍କୁ କାହିଁକି ସେମିତି ରଖିବା? ତ କପଡ଼ା ବି ମୁଁ ଠାକୁରଙ୍କୁ ପେୟାର, ବହୁତ ପେୟାର ରଖିଛି, ଦୁଇ ଚାରିଟା ପେୟାର। ଦେଖନ୍ତୁ, ଏଇଠି ଠାକୁରଙ୍କ କପଡ଼ା ରହିଛି, ଏଇଠି ମୁଁ ରଙ୍ଗୋଲି ସବୁ ରହିଛି, ଏଠି ଗଙ୍ଗା ପାଣି ରହିଛି। ମୁଁ ଏମିତି କିଛି ମାନେ ସବୁ ଜିନିଷ ଏଇଠି ରହିଛି, ଧାନଠୁ ଆରମ୍ଭ କରିକି ସବୁ ଜିନିଷ। ଏଇଟା ଦେଖନ୍ତୁ, ସିନ୍ଦୁର ରହିଛି, ସିନ୍ଦୁର। ଆଉ ଏଇଠି କ୍ୟାଣ୍ଡେଲ୍ ରହିଛି, ଛୁଞ୍ଚି ସୂତା ରହିଛି, ମାଳ ଗୁନ୍ଥିବା ପାଇଁ ଛୁଞ୍ଚି ସୂତା। ମୁଁ ସବୁ ଏମିତି ସବୁ ରଖିଦେଇଛି ଘରେ। ବାହାରେ କିଛି ଜିନିଷ ଠାକୁରଙ୍କର ମୁଁ ରଖେ ନାହିଁ। ତ ଦେଖନ୍ତୁ, ଏମିତି କିଛି ନଜାରା, ମୋ ଠାକୁର ଘରର ନଜାରାଟା ଏମିତି। ଦେଖନ୍ତୁ, ଏଇଠି ଦୁଇଟା ଥାକ ଅଛି, ଏଇଠି ଦୁଇଟା ଥାକ ଅଛି। ଆଉ ଏଇଠି ପ୍ଲାନ୍ କରାହେଇଛି ଝୁମର ଲାଗିବ ବୋଲି। ଏଇଠି ପ୍ଲାନ୍ କରାହେଇଛି ଝୁମର ଲାଗିବ। ତ ଝୁମର ତ ଆସିନି, ଝୁମର କେବେ ଆସିଲେ ମୁଁ ଏଇଠି ଲଗେଇବି, ଭଲ ଲାଇଟିଂ ହେବ। ଦେଖନ୍ତୁ, ଆଉ ଏଇ ଭିଡ଼ିଓଟି ଆପଣଙ୍କ ପାଖକୁ ବି ଯିବ। ଦେଖନ୍ତୁ, ଆଉ ଏମିତି ମୁଁ ଯେଉଁ ଭିଡ଼ିଓଟି ଦେଉଛି, ଆପଣମାନେ କମେଣ୍ଟ ଦିଅନ୍ତୁ, ତାହେଲେ ମୋତେ ଆଗକୁ ଆଗକୁ ମୋତେ ଭଲ ଲାଗିବ। କାହିଁକିନା ମୁଁ କେଉଁଟା ଦେଉଛି, ମୁଁ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି, ମୋ କହିବା ଷ୍ଟାଇଲ୍ କେମିତି ଅଛି, ମୋ କହିବା ଷ୍ଟାଇଲ୍ଟା ଆପଣଙ୍କୁ ପସନ୍ଦ ଲାଗୁଛି କି ନ ଲାଗୁଛି, ତ ଆପଣ ମାନେ କମେଣ୍ଟ ଦ୍ୱାରା ଜଣେଇଲେ ମୋତେ ଭଲ ଲାଗିବ। ଆଉ ମୋତେ ଆଗକୁ ଆଗକୁ ଉତ୍ସାହ କରିବ କି ଆଉ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଆପଣମାନଙ୍କ ପାଖକୁ। ତ ରହିଲି ଏବେ, ଆଉ କାଲି ବି ରଙ୍ଗୋଲି ପକେଇବି। ପ୍ରତି ରଙ୍ଗୋଲି ପକେଇଲା ପରେ ମୁଁ ଯାଇକି ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଛାଡ଼ିବି। ହଁ, ଦେଖନ୍ତୁ, ଏବେ ଏଇଠି ମୁଁ ଧରାଯାଉ କାଲି ସୁଦଶା ବ୍ରତ ସରିଲା। ତ ସୁଦଶା ବ୍ରତ ଯେତେବେଳେ ସରିଲା, ମୁଁ ଆକୁ ବି ଏମିତି ଧୋଇ ଦେଇଛି, ବ୍ରତକୁ ଛାଡ଼ିକି ଗୁଆ ବି ଧୋଇ ଦେଇଛି। କାରଣ କ୍ଷୀର ଆଉ ଆମର ସବୁ ଜିନିଷ, ନଡ଼ିଆ ପାଣି ହେଲା, ତୁମର ଫୁଲର ପାଣି ହେଲା, ସବୁ ପଡ଼ୁଛି, ତ ଖରାପ ହେଇଯିବ। ସେଥିପାଇଁ ଧୋଇକି ତାକୁ ଶୁଖେଇକି ରଖାହେଲା। ଏଠି କପଡ଼ା ବି ଧୁଆ ହେଇଗଲା, କାରଣ ଏଠି ବି କ୍ଷୀର ଛଟା ହେଉଛି, ଆମର ପାଣି ଛଟା ହେଉଛି। ଠାକୁରଙ୍କୁ ଯେତେବେଳେ ପୂଜା କରୁଛୁ, ଆମେ ଫୁଲରେ ପାଣି ଛାଟି ଦେଉଛୁ, ଚୁଆ ଚନ୍ଦନରେ ଠାକୁରଙ୍କୁ ଗାଧେଇ ଦେଉଛୁ। ତ ସେଇଟାକୁ ଧୋଇକି ଏଇଥିରେ ଏଇଟା ବି ହଳଦୀ ପାଣିରେ ଧୋଇକି ରଖିଥିଲି। ବେତାର ଗୋଟେ ଆଣିଛି ପୁରୀରୁ। ଦେଖନ୍ତୁ, ଏଇଟା ପୁରୀରୁ ମୁଁ ଆଣିଛି ସୁଦଶା ବ୍ରତ ଜିନିଷ ରଖିବା ପାଇଁ। ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଯାଇକି ପୁରୀରୁ ଆଣିଛି। ତ ଦେଖନ୍ତୁ, ଏଇଥିରେ ରହିବ କପଡ଼ା, କେବଳ ସୁଦଶା ବ୍ରତ ଜିନିଷ ଏଇଥିରେ ରହିବ। ଆଉ ଏଇଠି ରହିବ, ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇ ଯେଉଁ ଡବାଟି ମୁଁ ରଖିଛି, ଆ ଦେହରେ ଦୁଇଟା ଆମର କପଡ଼ା, ମାନେ ବେଗ୍ ଭଳିଆ ଯେଉଁଟା ପାନ ବଟୁଆ ଯେମିତି, ସେମିତି ଆମର ଯେମିତି ଚକୋଲେଟ୍ ଆସେ ଆଜିକାଲି ତ ଭେରାଇଟି ରକମ ଡିଜାଇନ୍ ବାଲା, ତା ଭିତରେ ଅଛି ଦୁଇଟା କପଡ଼ା ରହିଛି। ସେଇଥିରେ ରଖେ ମୁଁ ବ୍ରତ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ବ୍ରତ ଖୋଲୁଛି ରୁହନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଏଇ କପଡ଼ାଟି ରଖିଛି ମୁଁ। ଏଇ କପଡ଼ାଟି ରଖିଛି ଗୁଆ, 10ଟା ଗୁଆ ରହିବା ପାଇଁ। ଏଟାରେ 10ଟା ଗୁଆ ରହିବ। ଏଇଠି 5 ସୂତା ସିଷ୍ଟମ୍ ଅଛି, ଦେଖନ୍ତୁ ସୂତା। ଏଇଟା ପାନ ବଟୁଆ ଭଳିଆ ହେଇଛି କପଡ଼ା, ବହୁତ ସୁନ୍ଦର ବେଗଟେ। ଏଇଟା ରଖିଛି ଆମର 10ଟା ଗୁଆ ରହିବ। ଏଇଥିରେ ରହିବ ଆମର ଗୋଟେ ଗୁଆ ଆଉ ବ୍ରତ ଗୋଟେ ଗୁଆ ରହିବ, ଯେଉଁ କଳସ ପାଇଁ ଅଲଗା ରହିବ। ଆଉ ଏଇଟା ହେଉଛି ଆମର 10ଟା ଗୁଆ ରହିବ। ଆଉ ଏଇଠି ଏକ୍ସଟ୍ରା ଗୁଆ ରଖିଛି, କାରଣ ମଝିରେ ମଝିରେ ମୁଁ ନୂଆ ଗୁଆ ଥୋଇ ଦେଇଥାଏ, କାରଣ କେତେବେଳେ ଭୁଲିଯିବି, ଯଦି ଗୁଆ ରହି ମାନେ ଭାଙ୍ଗି ଯାଇଥିବ, ତାହେଲେ ସେଇ ଗୁଆଟାକୁ ମୁଁ ଆ ଦେହରେ ଜଏନ୍ କରେ। ଦେଖନ୍ତୁ, ଏଇଟା କପଡ଼ା ଏବେ ମୁଁ ଶୁଖେଇ ଦେଇଥିଲି, ତାକୁ ଭାଙ୍ଗିକିନି ଆ ଦେହରେ ପୁରେଇବି। ପୁରେଇକି ଏଇଠି ରହିବ, ଏଇଠି ରହିବ। ପୁଣି ସୁଦଶା ବ୍ରତ ହେଲେ ସେଇଟା ତଳକୁ ଏ ବେତାଟା ଆସିବ। ହଉ, ରହିଲି ସାଙ୍ଗମାନେ,